ଫେରିଲା ବିଜୁଳି, ତୁଟିଲା ପିଇବା ପାଣିର ସମସ୍ୟା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେସୁ ପକ୍ଷରୁ ତୁରନ୍ତ ବିଜୁଳି ସଂଯୋଗ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନର କୀର୍ତ୍ତନପୁରରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଥିଲା ସେସୁ। କାରଣ ବିଲ୍ ବାବଦରେ 20,000ରୁ ଅଧିକ ଟଙ୍କା ବାକି ରହିଥିଲା। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ପରେ ପାନୀୟ ଯୋଗାଣ ପ୍ରକଳ୍ପ ଏକ ପ୍ରକାର ଅଚଳ ହୋଇପଡ଼ିଥିଲା। ଗ୍ରାମବାସୀ ବାଧ୍ୟ ହୋଇ ପୁରୁଣା ନଳକୂପର ପାଣି ପିଉଥିଲେ। ପିଇବା ପାଣି ପାଇଁ ନଳକୂଅ ଆଗରେ ଲମ୍ବା ଲାଇନ୍ ଲାଗୁଥିଲା। ହାଣ୍ଡି ମାଠିଆ ଧରି ଧାଡ଼ି ଲଗାଉଥିଲେ ମହିଳା। 4 ଦିନ ଧରି ଏଭଳି ସ୍ଥିତି ଫଳରେ ଡହଳ ବିକଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସାମ୍ନାକୁ ଆସିଥିଲା ସେସୁର ବିଜୁଳି କାଟ ଅଭିଯାନର ସାଇଡ୍ ଇଫେକ୍ଟ। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାତିରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିଜୁଳି ସଂଯୋଗ ଦିଆଯାଇଛି। ଏନେଇ ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଜୁଳି ସଂଯୋଗ ପହଞ୍ଚିବା ପରେ ଗାଁରେ ରହୁଥିବା 500 ପରିବାରର ପିଇବା ପାଣି ସମସ୍ୟା ଦୂର ହୋଇଛି।